ରୁଦ୍ରାକ୍ଷକୁ ଶିବଙ୍କ ରୂପ ବୋଲି କୁହାଯାଏ। ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ ଏହିଭଳି ଅନେକ ପ୍ରକାରର ରୁଦ୍ରାକ୍ଷ ରହିଛି, ଯାହାକୁ ଧାରଣ କରିବା ଦ୍ୱାରା ଅନେକ ଫାଇଦା ହୋଇଥାଏ। ସେଥିମଧ୍ୟରୁ ଗଣେଶ ରୁଦ୍ରାକ୍ଷ ଅନ୍ୟତମ। ଏହା ଖୁବ୍ ଲାଭଦାୟୀ ହୋଇଥାଏ, କାରଣ ଏହି ରୁଦ୍ରାକ୍ଷରେ ଆଂଶିକ ରୂପେ ଭଗବାନ ଗଣେଶଙ୍କର ଆକୃତି ଦେଖାଯାଇଥାଏ। ସେଥିପାଇଁ ଏହାକୁ ଗଣେଶ ରୁଦ୍ରାକ୍ଷ କୁହାଯାଏ। କୁହାଯାଏ କି ଗଣେଶ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତାହେଲେ ଆଜି ଚାଲନ୍ତୁ ଜାଣିବା ରୁଦ୍ରାକ୍ଷ ଧାରଣ କରିବାର ଲାଭ। କୁହାଯାଏ କି ଏହି ରୁଦ୍ରାକ୍ଷକୁ ସଫଳତା, ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଏ। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ ରିଦ୍ଧି ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଶାରୀରିକ ଲାଭ ସହିତ ମନୁଷ୍ୟକୁ ମାନସିକ ଶାନ୍ତି ବି ପ୍ରଦାନ କରିଥାଏ। ଯଦି ଆପଣଙ୍କ ସ୍ମରଣ ଶକ୍ତି କମି ଯାଉଛି, ତାହେଲେ ଆପଣଙ୍କୁ ଗଣେଶ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହା ସ୍ମରଣ ଶକ୍ତି ବଢ଼ିବା ସହ କାର୍ଯ୍ୟ କରିବାର ଏକାଗ୍ରତା ଆଣିଥାଏ। ଯଦି ଆପଣଙ୍କର ପିଲାର ମନ ପାଠପଢ଼ାରେ ଲାଗୁନାହିଁ ବା ପାଠ ପଢ଼ିବାରେ କୌଣସି ସମସ୍ୟା ଉପୁଜୁଛି, ତାହେଲେ ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ। ବୁଦ୍ଧି ଓ ବିବେକର ଦେବତା ହେଉଛନ୍ତି ଶ୍ରୀ ଗଣେଶ। ସେଥିପାଇଁ ଗଣେଶ ରୁଦ୍ରାକ୍ଷ ମନୁଷ୍ୟର ବୁଦ୍ଧି ଓ ବିବେକକୁ ବଢ଼ାଇଥାଏ। ଏହା ସହିତ ବୁଧ ଗ୍ରହ ବି ମଜବୁତ ହୋଇଥାଏ। ମାନସିକ ଚିନ୍ତା ଏବଂ ମାନସିକ ସମସ୍ୟାର ନିବାରଣ ପାଇଁ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ସେମିତି ବ୍ୟବସାୟରେ ସଫଳତା ପାଇଁ ବି ଗଣେଶ ରୁଦ୍ରାକ୍ଷ ପିନ୍ଧନ୍ତୁ, ଶୁଭ ଫଳ ମିଳିବ। ଗଣେଶ ରୁଦ୍ରାକ୍ଷକୁ ଗଣେଶ ଚତୁର୍ଥୀ କିମ୍ବା କୌଣସି ବୁଧବାର ଧାରଣ କରିବା ଉଚିତ। ତେବେ ରୁଦ୍ରାକ୍ଷକୁ ଧାରଣ କରିବା ପୂର୍ବରୁ ପ୍ରଥମେ କଞ୍ଚା କ୍ଷୀରରେ ଭଲ ଭାବରେ ଧୁଅନ୍ତୁ। ତାପରେ ଚନ୍ଦନ ଲଗାଇ ପୂଜା କରି ହାତରେ ଧାରଣ କରନ୍ତୁ। Bureau report, Odisha Reporter.